Hello everyone, welcome to Odia Medium. ଆଜି ଆମେ ଭିଡ଼ିଓରେ ଜାଣିବା ନାଉନ୍ର ନମ୍ବର ବିଷୟରେ। ତାହେଲେ ଚାଲ ଷ୍ଟାର୍ଟ କରିବା। ନାଉନ୍ର ନମ୍ବର ତୁମେ ଓଡ଼ିଆ ବ୍ୟାକରଣ ଏଟାକୁ ପଢ଼ିଥିବ, ବଚନ, ବଚନ ବୋଲି ପଢ଼ିଥିବ ଓଡ଼ିଆ ବ୍ୟାକରଣରେ, ଯେଉଁଟାକୁ ଆମେ ଇଂଲିଶ ଗ୍ରାମାରରେ କ'ଣ ପଢ଼ୁଛୁ? ନମ୍ବର ବୋଲି। ତାହେଲେ ନମ୍ବର କ'ଣ ନା, ଇଂଲିଶ ଗ୍ରାମାରରେ ବି ଠିକ୍ ଓଡ଼ିଆରେ ଯେମିତି ଦୁଇ ପ୍ରକାରର ନମ୍ବର ଅଛି, ବଚନ ଅଛି, ସେମିତି ଇଂଲିଶ ଗ୍ରାମାରରେ ବି ଟୁ ଟାଇପ୍ର ନମ୍ବର ଅଛି, ସିଙ୍ଗୁଲାର ନମ୍ବର ଆଉ କ'ଣ ପ୍ଲୁରାଲ ନମ୍ବର। ସିଙ୍ଗୁଲାର ନମ୍ବର ଆଉ ପ୍ଲୁରାଲ ନମ୍ବର, ଯେଉଁଟାକୁ ଆମେ ଓଡ଼ିଆରେ କହୁଛୁ ଏକ ବଚନ। ସିଙ୍ଗୁଲାର ନମ୍ବରକୁ ଏକ ବଚନ ବୋଲି କହୁଛୁ, ଏକ ବଚନ, ଆଉ ପ୍ଲୁରାଲକୁ କ'ଣ କହୁଛୁ? ବହୁ ବଚନ, ବହୁ ବଚନ। ତାହେଲେ ଏକ ବଚନ, ବହୁ ବଚନ, ଇଂଲିଶରେ ସିଙ୍ଗୁଲାର ନମ୍ବର ଆଉ ପ୍ଲୁରାଲ ନମ୍ବର ମାନେ ସବୁ କ'ଣ? ତାହେଲେ ଚାଲ ଜାଣିବା। ଫାର୍ଷ୍ଟ ଜାଣିବା ସିଙ୍ଗୁଲାର ନମ୍ବର। ସିଙ୍ଗୁଲାର ନମ୍ବର କ'ଣ ନା, a noun that denotes one person or thing is said to be in singular number. ମାନେ ହେଉଛି ଗୋଟେ ନାଉନ୍ ଯିଏ ଗୋଟେ ଲୋକ ବା ଗୋଟେ ଜିନିଷକୁ ଡିନୋଟ୍ କରୁଥିବ। ସିଙ୍ଗୁଲାର ନମ୍ବର କହିଲେ ଏକ, ମନେ ରଖିଥିବ, ସିଙ୍ଗୁଲାର ନମ୍ବର କହିଲେ ଏକ। ଯଦି ଗୋଟେ ଜିନିଷକୁ ବା ଗୋଟେ ଲୋକକୁ ସେ ଆମକୁ ଡିନୋଟ୍ କରୁଥିବ, ତାହେଲେ ସିଏ ହେଉଛି କ'ଣ? ସିଙ୍ଗୁଲାର ନମ୍ବର। ଯେମିତିକି ବୟ। ବୟ କହିଲେ ଆମେ ଗୋଟେ, ବୟ ମାନେ କ'ଣ? ବାଳକ। ଗୋଟେ ବାଳକକୁ ଆମେ ବୁଝିବୁ ବା ଗୋଟେ ପିଲାକୁ ଆମେ ବୁଝିବୁ। ପ୍ଲୁରାଲ ନମ୍ବର କ'ଣ ନା, a noun that denotes more than one person or thing is said to be in plural number. ମାନେ ଯଦି ଏକରୁ ଅଧିକ ହେଇଥିବ, ତାହେଲେ ସେଇଟା ହେଉଛି କ'ଣ? ପ୍ଲୁରାଲ ନମ୍ବର। ଯେମିତିକି ଏକ ବଚନ କହିଲେ ଏକ, ବହୁ ବଚନ କହିଲେ ଏକରୁ ଅଧିକ, ବହୁ ବଚନ କହିଲେ ଏକରୁ ଅଧିକ, ଏକରୁ ଅଧିକ ଯଦି ପ୍ଲୁରାଲ ନମ୍ବର। ଏକ ଯଦି ହେଇଥିବ ସିଙ୍ଗୁଲାର ନମ୍ବର, ଏକରୁ ଯଦି ଅଧିକ କଥା କୁହାଯାଉଥିବ ସେଠି, ତାହେଲେ ସେ ହେଉଛି ପ୍ଲୁରାଲ ନମ୍ବର। ଯେମିତିକି ବୟ ମାନେ ଏଠି ହେଇଗଲା ପିଲା, ଗୋଟେ ପିଲାକୁ ଆମେ ବୁଝୁଛୁ। କିନ୍ତୁ ବଏଜ ଯଦି କହିବୁ, ବଏଜ, ଏଠି ଏକରୁ ଅଧିକ, ଏକରୁ ଅଧିକ ପିଲାଙ୍କୁ ଆମେ ବୁଝିବୁ। ଠିକ ଅଛି? ସେମିତି ଦେଖ, ଯେମିତିଆ କି ଏଠି ଦେଖ କାଉ। କାଉ କହିଲେ ଆମେ ଗୋଟେ ଗାଈକୁ ବୁଝିବୁ, କିନ୍ତୁ ଯଦି କାଉସ୍ କହିବୁ, ତାହେଲେ ଏକରୁ ଅଧିକ ଗାଈକୁ ଆମେ ଏଠି ବୁଝିବୁ। ଠିକ ସେମିତି ପେନ୍ ଯଦି କହିବୁ, ପେନ୍ ମାନେ ହେଉଛି କ'ଣ? ଗୋଟେ ପେନ୍କୁ ବୁଝିବୁ। ଯଦି ପ୍ୟାନ୍ସ କହିଦେବୁ, ତାହେଲେ ଏକରୁ ଅଧିକ ପ୍ୟାନ୍କୁ ଆମେ ବୁଝିବୁ। ଏକରୁ ଅଧିକ ମାନେ ଦୁଇ ବି ହେଇଥାଇପାରେ, ତିନି, ଚାରି, ଯେତେ ବି ହେଇଥିବେ, ସେମାନଙ୍କୁ ବହୁ ବଚନରେ ପ୍ୟାନ୍ସ ବୋଲି କୁହାଯିବ। ଇଏ ହେଉଛି ସିଙ୍ଗୁଲାର, ଇଏ ହେଉଛି ପ୍ଲୁରାଲ। ଠିକ ସେମିତି ପ୍ୟାନ୍ ହେଉଛି ସିଙ୍ଗୁଲାର ହେଲେ ପ୍ୟାନ୍ସ ହେଇଯିବ ପ୍ଲୁରାଲ। ନେକ୍ସଟ ସେମିତି ବୁକ୍। ବୁକ୍ ଯଦି କହିବା, ଗୋଟେ ବୁକ୍ ଆମେ ବୁଝିବା। ଯଦି ବୁକ୍ସ କହିବା, ତାହେଲେ ଏକରୁ ଅଧିକ ଗୁଡ଼ାଏ ବୁକ୍ସକୁ ଆମେ ବୁଝିବା। ଯଦି ଦୁଇଟା, ତିନିଟା, ଚାରିଟା ଯେତେ ବି ହେଇଥିବ, ସେ ବୁକ୍ସ ଗୁଡ଼ାକୁ ବୁଝିବ। ସେମିତି ତାହେଲେ ବୁକ୍ ହେଇଯିବ ଏଠି ସିଙ୍ଗୁଲାର, ବୁକ୍ସ ହେଇଯିବ ପ୍ଲୁରାଲ। ଠିକ ସେମିତି ଟ୍ରି କହିଲେ ଆମେ ଗୋଟେ ଟ୍ରି, ଗୋଟେ ଗଛକୁ ଆମେ ବୁଝିବୁ। କିନ୍ତୁ ଯଦି ଟ୍ରିଜ୍ କହିବୁ, ତାହେଲେ ମୋର ଦେନ୍ ୱାନ୍ ଟ୍ରି, ଗୋଟେରୁ ଅଧିକ ଗଛକୁ ଆମେ ବୁଝିବୁ। ବୁଝିଗଲା? ଇଏ ହେଉଛି ତାହେଲେ ଖାଲି ଟ୍ରି ଯଦି ସିଙ୍ଗୁଲାର ହୁଏ, ତାହେଲେ ଟ୍ରିଜ୍ ହେଇଯିବ ପ୍ଲୁରାଲ। ବୁଝିଗଲା ସିଙ୍ଗୁଲାର କ'ଣ, ପ୍ଲୁରାଲ କ'ଣ? ସିଙ୍ଗୁଲାର କହିଲେ ଗୋଟେ ଜିନିଷକୁ ଯଦି ବୁଝାଉଥିବ ସିଙ୍ଗୁଲାର, ଆଉ ଯଦି ଗୋଟେରୁ ଅଧିକ ଜିନିଷକୁ ବୁଝାଉଥିବ, ତାହେଲେ ସିଏ ହେଉଛି ପ୍ଲୁରାଲ ବା ବହୁବଚନ। ଏବେ ଆମେ ଜାଣିବା ସିଙ୍ଗୁଲାର ନମ୍ବରରୁ ପ୍ଲୁରାଲ ନମ୍ବରକୁ କେମିତି ଫର୍ମ କରାଯାଏ, କେମିତି ତିଆରି କରାଯାଏ ୱାର୍ଡସକୁ, ନାଉନ୍ ମାନଙ୍କୁ। ଠିକ ଅଛି, ଚାଲ ଦେଖିବା how plurals are formed. First ଦେଖ, ଏକ ନମ୍ବରରେ the plural of noun is generally formed by adding s to the singular noun. ମାନେ ଯେତେ ବି ନାଉନ୍ ଅଛନ୍ତି, ବହୁତ ବହୁତ ନାଉନ୍ ଅଛନ୍ତି ଯୋଉଗୁଡ଼ାରେ ବାସ୍ ଖାଲି ଆମେ ଏସ୍ ଯୋଡ଼ିଦେଲେ ସେମାନେ ପ୍ଲୁରାଲ ହେଇଯାଆନ୍ତି। ଯେମିତିକି ବୟରେ ଏସ୍ ଯୋଡ଼ିଲେ ବଏଜ୍ ହେଇଗଲା, ପ୍ଲୁରାଲ ହେଇଗଲା। ପ୍ୟାନ୍ରେ ଏସ୍ ଯୋଡ଼ିକି ଆମେ ପ୍ୟାନ୍ସ କରିଦେଲୁ, ପ୍ଲୁରାଲ ହେଇଗଲା। ସେମିତି ଗର୍ଲରେ ଏସ୍ ଯୋଡ଼ିଦେଲୁ ଆମେ, ଗର୍ଲସ ହେଇଗଲା, ପ୍ଲୁରାଲ। ଇଏ ହେଉଛି ସିଙ୍ଗୁଲାର, ଇଏ ହେଉଛି ପ୍ଲୁରାଲ। ଠିକ ସେମିତି ବୟ ଏଠି ସିଙ୍ଗୁଲାର, ଇଏ ହେଉଛି ପ୍ଲୁରାଲ। ବାସ୍ ଖାଲି ଆମେ ଏସ୍ ଯୋଡ଼ି ଦେଉଛୁ। ଡେସ୍କ, ଡେସ୍କ କହିଲେ ଗୋଟେ ଡେସ୍କକୁ ବୁଝେଇବ, କିନ୍ତୁ ଡେସ୍କ କହିଲେ ଗୋଟେରୁ ଅଧିକ ଡେସ୍କକୁ ବୁଝିବ। ଇଏ ପ୍ଲୁରାଲ ହେଇଗଲା, ଇଏ ହେଉଛି ସିଙ୍ଗୁଲାର ହେଇଗଲା, ଇଏ ପ୍ଲୁରାଲ ହେଇଗଲା। ଠିକ ସେମିତି ବୁକ୍ରେ ଏସ୍ ଯୋଡ଼ିଦେଲୁ, ବୁକ୍ସ ହେଇଗଲା। କାଉରେ ଏସ୍ ଯୋଡ଼ିଦେଲୁ, କାଉସ୍ ହେଇଗଲା। ବୁଝି ହେଉଛି ତ? ଏମିତି ତାହେଲେ ଆମେ ସିଙ୍ଗୁଲାରରୁ ପ୍ଲୁରାଲ କରୁଛୁ କେମିତି ନା ଏସ୍ ଯୋଡ଼ିକି ୱାର୍ଡସ୍ ମାନଙ୍କୁ। କିନ୍ତୁ କିଛି ନାଉନ୍ ଅଛନ୍ତି ଯୋଉଗୁଡ଼ାର ଲାଷ୍ଟରେ ଯଦି ଏସ୍ ଥିବ, SH ଥିବ, CH ଥିବ ବା ଏକ୍ସ ଥିବ, ସେମାନଙ୍କୁ ଆମେ ES ଯୋଡ଼ିକି ପ୍ଲୁରାଲ କରୁଛୁ। ଯେମିତିକି ନାଉନ୍ ଦେଖ, କ୍ଲାସ୍।
କ୍ଲାସ୍ ହେଉଛି ସିଙ୍ଗୁଲାର ନାମ୍ବାର, କିନ୍ତୁ ଏଠି ଆମେ ଲାଷ୍ଟରେ ଏସ୍ ଅଛି। ଆମେ କହିଲେ ନା ଏସ୍ ଥିବ ଯଦି, ଲାଷ୍ଟରେ ଯଦି ଏସ୍ ଅଛି, ତେଣୁ ଏଠି ES ଯୋଡ଼ୁଛୁ, କ୍ଲାସ୍, କ୍ଲାସେସ୍ ବୋଲି କହୁଛୁ। CLASSES, ES ଏଠି ଯୋଡ଼ୁଛୁ, ତାକୁ ଆମେ ତାପରେ ପ୍ଲୁରାଲ କରୁଛୁ। ଠିକ୍ ସେମିତି କିସ୍, କିସ୍ରେ ବି କ'ଣ ଲାଷ୍ଟରେ ଏସ୍ ଅଛି, ଦେଖୁଛ ଏସ୍ ଅଛି ସେଠି, ଲାଷ୍ଟରେ ଏସ୍ ଅଛି, ତେଣୁ ଆମେ ଆଉ ES ଯୋଡ଼ୁଛୁ, ତାପରେ କିସେସ୍ ବୋଲି କହୁଛୁ। ଇଏ ବି ହେଉଛି କ'ଣ? ପ୍ଲୁରାଲ ହେଉଛି। ତାପରେ ଠିକ୍ ସେମିତି SH ଯଦି ବି ଥିବ କୋଉ ଗୋଟେ ନାଉନ୍ ଲାଷ୍ଟରେ, ତାହେଲେ ସେଠି ଆମେ କ'ଣ ଯୋଡ଼ିବୁ? ES ଯୋଡ଼ିବୁ। ଯେମିତିକି ବ୍ରସର ଲାଷ୍ଟରେ କ'ଣ ଅଛି? SH, BRUSH, SH ଅଛି, ତେଣୁ ଆମେ ଏଠି ଯୋଡ଼ୁଛୁ କ'ଣ? ES ଯୋଡ଼ିକି ତାକୁ ଆମେ ପ୍ଲୁରାଲ କରୁଛୁ, ବ୍ରସେସ୍ ହେଉଛି। ତାପରେ ଲାଷ୍ଟରେ ES ଯୋଡ଼ୁଛୁ। ଠିକ୍ ସେମିତି ଡିଶ୍, ଡିଶ୍ରେ ବି ଲାଷ୍ଟରେ କ'ଣ ଅଛି? DISH ଅଛି। ଯଦି SH ଥିବ ଲାଷ୍ଟରେ କୋଉ ଗୋଟେ ନାଉନ୍ର, ତାହେଲେ ସେଠି ଆମେ ES ଯୋଡ଼ିବୁ। ଏଠି କିନ୍ତୁ ଆମେ କ'ଣ ଖାଲି ଏସ୍ ଯୋଡ଼ୁଥିଲୁ, ଏଠି କ'ଣ ଯୋଡ଼ିବୁ ଆମେ? ES। ତାପରେ ଡିସେସ୍ ହବ, ଡିସେସ୍ ହେଇଯିବ କ'ଣ? ପ୍ଲୁରାଲ। ଏପଟେ ଯଦି ଏମାନେ ସବୁ ସିଙ୍ଗୁଲାର ହେବେ, ଏମାନେ ସବୁ ପ୍ଲୁରାଲ। ପ୍ଲୁରାଲ ଆମେ କେମିତି କରୁଛୁ? ES ଯୋଡ଼ୁଛୁ ଏଠି। ଠିକ୍ ସେମିତି CH, କ'ଣ କହିଲେ ଏବେ? CH ବି ଯଦି ଥିବ କୋଉ ଗୋଟେ ନାଉନ୍ ଲାଷ୍ଟରେ, ଏଣ୍ଡରେ, ତାହେଲେ ତାକୁ ବି ଆମେ ES ଯୋଡ଼ିକି ପ୍ଲୁରାଲ କରିବୁ। ଯେମିତି ମ୍ୟାଚ୍, MATCH, CH ଅଛି, ତେଣୁ ଏଠି ବି ଆମେ ES ଯୋଡ଼ୁଛୁ ଆଉ ମ୍ୟାଚେସ୍ ବୋଲି କହୁଛୁ। ସେମିତି ୱାଚ୍, ୱାଚ୍ର ବି ଲାଷ୍ଟରେ CH ଅଛି, WATCH, ତାର ପ୍ରୋନାଉନ୍ସିଏସନ୍ CH, ଠିକ୍ ଅଛି, ୱାଚ୍। ତ ତାହେଲେ ସେଠି ବି ଆମେ କ'ଣ ଯୋଡ଼ୁଛୁ ନା ES, ୱାଚେସ୍ ତାପରେ କହୁଛୁ ଆମେ। ତାପରେ ଆମେ ଏମାନଙ୍କୁ କ'ଣ ପ୍ଲୁରାଲ କରୁଛୁ। ଏପଟେ ସିଙ୍ଗୁଲାର ଏମାନେ ସବୁ, ତାପରେ ଆମେ ES ଯୋଡ଼ିକି ଏମାନଙ୍କୁ ପ୍ଲୁରାଲ କରୁଛୁ। ଠିକ୍ ସେମିତି କ'ଣ କହିଲି ନା ଯଦି କୋଉ ଗୋଟେ ନାଉନ୍ ଲାଷ୍ଟରେ ଏକ୍ସ ଥିବ, ଯେମିତି ଟ୍ୟାକ୍ସ, ଟ୍ୟାକ୍ସର ଲାଷ୍ଟରେ ଏକ୍ସ ଅଛି, ଏଠି ବି ଆମେ ES ଯୋଡ଼ିବୁ, ତାପରେ ଟ୍ୟାକ୍ସେସ୍ ବୋଲି କହିବୁ। ଠିକ୍ ସେମିତି ବକ୍ସରେ ବି, ବକ୍ସର ଲାଷ୍ଟରେ କ'ଣ ଏକ୍ସ ଅଛି, ସେଠି ବି ଆମେ କ'ଣ ES ଯୋଡ଼ୁଛୁ, ବକ୍ସେସ୍ ବୋଲି କହୁଛୁ। ବୁଝିଗଲା ତ? ଯଦି ତାହେଲେ କୋଉ ନାଉନ୍ ଲାଷ୍ଟରେ ଏସ୍, ଯଦି ମାନେ କୋଉ ଗୋଟେ ନାଉନ୍ର ସ୍ପେଲିଂରେ ଲାଷ୍ଟରେ ଏସ୍ ଥିବ, SH ଥିବ, CH ଥିବ କି ଏକ୍ସ ଥିବ, ସେଠି ଆମେ ES ଯୋଡ଼ିକି ତାକୁ ପ୍ଲୁରାଲ କରିବୁ ସିଙ୍ଗୁଲାରରୁ। ବୁଝିଗଲା? ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖ, କିଛି ନାଉନ୍ ଅଛନ୍ତି ଯେଉଁମାନଙ୍କ ଲାଷ୍ଟରେ ୱାଇ ଅଛନ୍ତି, ୱାଇ ଥିବେ, ଯେମିତିକି noun ending in Y preceded by a consonant form their plural by changing Y into I and adding ES। ମାନେ କ'ଣ ନା କିଛି ନାଉନ୍ ଅଛନ୍ତି ଯେଉଁମାନଙ୍କ ଲାଷ୍ଟରେ ୱାଇ ଥିବ, ଯେଉଁମାନଙ୍କ ସ୍ପେଲିଂ ଲାଷ୍ଟରେ ୱାଇ ଥିବ, କିନ୍ତୁ ସେମାନଙ୍କ ୱାଇ ପୂର୍ବରୁ ଗୋଟେ କନସୋନାଣ୍ଟ ଯଦି ଥିବ, ତାହେଲେ ସେମାନଙ୍କର ପ୍ଲୁରାଲ କେମିତି ହବ ନା ୱାଇ ହଟିଯିବ ଆଉ IES ହେଇଯିବ। ଏତିକି ବୁଝିନିଅ ଯେ ଦେଖ, ୱାଇ ଏଠି ହଟିକି ଫାଷ୍ଟ I ହବ, ତାପରେ ES ଯୋଡ଼ା ହବ, କିନ୍ତୁ ଡାଇରେକ୍ଟ ତମେ ଏଠି ବୁଝିନିଅ ଯେ ୱାଇ ହଟିକି IES ହେଇଯିବ ବୋଲି। ଯେମିତିକି ବେବି, BABY, ଏଠି ୱାଇ ଅଛି ଲାଷ୍ଟରେ, କିନ୍ତୁ ୱାଇ ପୂର୍ବରୁ ଏଠି ବି ଅଛି, ବି କ'ଣ କନସୋନାଣ୍ଟ, ତେଣୁ ଏଠି ୱାଇ ହଟିକି IES ହେଇଯିବ, ବେବିଜ୍ ହେଇଯିବ। ଲେଡି, ଲେଡି, LADY, ଲାଷ୍ଟରେ ୱାଇ ଅଛି, ତା ପୂର୍ବରୁ କ'ଣ ଡି ହେଉଛି କ'ଣ ଗୋଟେ କନସୋନାଣ୍ଟ। ଜାଣିଥିବ ଇଂଲିଶର ଯେଉଁ ଯେତେ ବି ଲେଟର ଅଛନ୍ତି ସେମାନଙ୍କର କନସୋନାଣ୍ଟ ଆଉ ଭାୱେଲ ଅଛନ୍ତି। ଭାୱେଲ ଆମର କ'ଣ ସବୁ? ଭି ଭାୱେଲ ହେଉଛି ଆମର A, E, I, O, U, ଏମାନେ ସବୁ କ'ଣ ପାଞ୍ଚଟା ଆମର ଭାୱେଲ। ଯଦି ଏ ପାଞ୍ଚଟା ଭିତରୁ ଏଠି କେହି ବି ନଥିବେ, ତାହେଲେ ଏମାନଙ୍କୁ ଏଇ ପାଞ୍ଚଟାକୁ ଛାଡ଼ିକି ଆଉ ଯେତେ ସବୁ ରହିଲେ ସମସ୍ତେ କ'ଣ କନସୋନାଣ୍ଟ। ତାହେଲେ ଠିକ୍ ସେମିତି ଏଠି ଦେଖ, ଲେଡି, ୱାଇ, ଲାଷ୍ଟରେ ୱାଇ ଅଛି, ତା ପୂର୍ବରୁ କ'ଣ ଡି, ଡି ହେଉଛି କ'ଣ କନସୋନାଣ୍ଟ, ଆମର ଭାୱେଲ ନୁହଁ ସିଏ। ଯଦି କନସୋନାଣ୍ଟ ଥିବ ତାହେଲେ IES ଯୋଡ଼ି ହେଇଯିବ। ଠିକ୍ ସେମିତି ସିଟିରେ ବି ହେଇଛି, ଲାଷ୍ଟରେ ୱାଇ ଅଛି, ଟି ହେଉଛି କନସୋନାଣ୍ଟ, ତେଣୁ ସିଟିଜ୍। ଆର୍ମି, ଲାଷ୍ଟରେ ୱାଇ ଅଛି, ଆର୍ମିଜ୍, ତା ପୂର୍ବରୁ ଏମ୍, ଏମ୍ ହେଉଛି କ'ଣ ଗୋଟେ କନସୋନାଣ୍ଟ, ତେଣୁ ଆର୍ମିଜ୍ ହେଇଯିବ। ଷ୍ଟୋରିର ଲାଷ୍ଟରେ ବି ୱାଇ ଅଛି, ତା ପୂର୍ବରୁ ଆର୍, ଆର୍ ହେଉଛି ଆମର କ'ଣ କନସୋନାଣ୍ଟ। ଠିକ୍ ସେମିତି ଏଠି ବି IES ଯୋଡ଼ିଯିବ, ୱାଇ ବଦଳରେ IES। Butterfly, ବାଟରଫ୍ଲାଇରେ ବି କ'ଣ ଏଲ୍, ଏଲ୍ ହେଉଛି କ'ଣ କନସୋନାଣ୍ଟ, ୱାଇ, ତାହେଲେ ବାଟରଫ୍ଲାଇଜ୍ ହେଇଯିବ, IES। ବୁଝିହେଉଛି ତ? ଲାଷ୍ଟରେ ଯଦି ୱାଇ ଥିବ ଆଉ ୱାଇ ପୂର୍ବରୁ ଯଦି କନସୋନାଣ୍ଟ ଥିବ, ତାହେଲେ ହିଁ ସିଏ IES ହେଇଯିବ, ୱାଇ ହଟିଯିବ, IES। Ladies, babies. କ'ଣ ପାଇଁ କନସୋନାଣ୍ଟଟା ଜାଣିବା ଦରକାର? କ'ଣ ପାଇଁ ନା ଆମେ ଏଇ ଟିକେ ଆଗରୁ ପଢ଼ିଲୁ ବୟ, ବୟ ପଢ଼ିଲୁ, ବୟକୁ ଆମେ କେମିତି କରିଥିଲୁ? ବଏଜ୍ ବୋଲି କରିଥିଲୁ। ଏଠି ୱାଇ IES କରିନଥିଲୁ। କ'ଣ ପାଇଁ କରିନଥିଲୁ?
ଏଠି ଲାଷ୍ଟରେ ୱାଇ ଅଛି, କିନ୍ତୁ ତା ପୂର୍ବରୁ ଓ ଅଛି। ଓ କ'ଣ ଆମର ଭାୱେଲ। ଯଦି ଭାୱେଲ ଥିବ ତାହେଲେ ଖାଲି ଏସ୍ ଯୋଡ଼ି ହବ, ଯଦି ଭାୱେଲ ନଥିବ ତାହେଲେ IES ଯୋଡ଼ି ହବ। ବୁଝିଗଲା? ଭାୱେଲ ଥିବ ଯଦି ତାହେଲେ ପ୍ଲସ୍ ଏସ୍ ହବ, ଯଦି କନସୋନାଣ୍ଟ ଥିବ, କନସୋନାଣ୍ଟ ଯଦି ଥିବ ତାହେଲେ IES ହବ। ଏଇଟା ଦେଖ, IES Y ବଦଳରେ। ଠିକ ଅଛି। ନେକ୍ସଟ ଦେଖ, ନାଉନ୍ ଏଣ୍ଡିଂ ଇନ୍, 4 ନମ୍ବର ପଏଣ୍ଟରେ ଦେଖ, noun ending in F or FE form their plural by changing F or FE into V and adding ES। ମାନେ କ'ଣ? ଯଦି ଗୋଟେ ନାଉନ୍ର ଲାଷ୍ଟରେ F ଥିବ ବା FE ଥିବ, ତାହେଲେ ତାର ପ୍ଲୁରାଲ ଫର୍ମ କେମିତି ହବ ନା F ଆଉ FE ହଟିକି V ହେଇଯିବ ଆଉ ES ଯୋଡ଼ା ହେଇଯିବ। ଏଟାକୁ ଡାଇରେକ୍ଟ ବୁଝିନିଅ ଏମିତିଆ ଯେ F ଆଉ FE ହଟିକି VES ହେଇଯିବ ବୋଲି। ମାନେ ଯଦି ଗୋଟେ ନାଉନ୍ ଲାଷ୍ଟରେ F ଥିବ, ତାହେଲେ ଯେମିତି ଦେଖ, ଏଠି ହାଫ୍ରେ F ଅଛି, ଲାଷ୍ଟରେ F ଅଛି, ତେଣୁ ଏଠି ଯେତେବେଳେ ପ୍ଲୁରାଲ କରିବା ଆମେ F ହଟିକି VES ହେଇଯିବ। ଠିକ ସେମିତି ଲିଫ୍, ଲିଫ୍ର ଲାଷ୍ଟରେ ବି F ଅଛି, ଏଠି F ହଟିକି VES ହେଇଯିବ। ସେମିତି କାଫ୍, କାଫ୍ ଲାଷ୍ଟରେ ବି କ'ଣ F ଅଛି, ହଟିକି VES, କାଫ୍ସ ହେଇଯିବ। ୱଲ୍ଫ, ୱଲ୍ଭସ୍ ହେଇଯିବ। ଲାଷ୍ଟରେ F ଅଛି, ୱଲ୍ଫକୁ ହଟେଇ ଦେଲେ ପ୍ଲୁରାଲ କଲେ କ'ଣ ହବ? ୱଲ୍ଭସ୍ ହେଇଯିବ। ସିଙ୍ଗୁଲାର ଆଉ ଇଏ ହେଉଛି ପ୍ଲୁରାଲ। ଠିକ ସେମିତି ୱାଇଫ୍, ୱାଇଫ୍ର ଲାଷ୍ଟରେ FE ଅଛି, ଦେଖିପାରୁଛ? ୱାଇଫ୍ ଲାଷ୍ଟରେ କ'ଣ FE ଅଛି, ତାହେଲେ FE କୁ ହଟେଇକି ବି ଆମେ କ'ଣ କରିବା? VES କରିବା। ୱାଇଫ୍ସ, WIVES ହେଇଯିବ ଏଠି, ୱାଇଫ୍ସ। ଠିକ ସେମିତି ଲାଇଫ୍, ଲାଇଫ୍ ଲାଷ୍ଟରେ ବି କ'ଣ ଅଛି? FE ଅଛି। FE ହଟିଲେ ବି କ'ଣ VES, ଲାଇଫ୍ସ ହେଇଯିବ। ନାଇଫ୍, ନାଇଫ୍ କ'ଣ? ଛୁରୀ। ନାଇଫ୍ର ଲାଷ୍ଟରେ ବି କ'ଣ FE ଅଛି, FE ହଟିଗଲେ କ'ଣ ହେଇଯିବ? ନାଇଫ୍ସ। ବୁଝିହେଉଛି ତ? ଯଦି ଲାଷ୍ଟରେ F କିମ୍ବା FE ଥିବ, ତାହେଲେ ସେଠି ପ୍ଲୁରାଲ ହେଲେ ବା ବହୁବଚନ ହେଲେ କ'ଣ ହେଇଯିବ? VES ହେଇଯିବ। ଠିକ ଅଛି, VES ମନେ ରଖିଥିବ। ଯଦି F ବା FE ଥିବ ତାହେଲେ VES ହେଇଯିବ। କିନ୍ତୁ କିଛି ଏକ୍ସେପସନ୍ ଅଛି ଏ ଜାଗାରେ, ଯୋଉଟାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଯେମିତି ଦେଖ, ଚିଫ୍, ଚିଫ୍ର F ଅଛି, କିନ୍ତୁ ଚିଫ୍ର ଖାଲି S ହିଁ ଯୋଡ଼ି ହୁଏ, ଚିଫ୍ସ। ପ୍ରୁଫ୍, ପ୍ରୁଫ୍ର ବି ଖାଲି ପ୍ରୁଫ୍ସ ହିଁ ହୁଏ, VES ହବନି, ଖାଲି S ହବ। ସେମିତି ଗଲ୍ଫ, ଗଲ୍ଫର ବି ସେମିତି କ'ଣ ଖାଲି S ଯୋଡ଼ି ହବ, VES ଯୋଡ଼ି ହବ ନାହିଁ। ଠିକ ଅଛି। ଏମିତି କିଛି ୱାର୍ଡ ଅଛି ଯୋଉଗୁଡ଼ାକୁ ତୁମକୁ କ'ଣ ମନେ ରଖିବା ପାଇଁ ପଡ଼ିବ। ଏଇଟା କ'ଣ ହବ ନା ତମେ ଯେତେବେଳେ ବେଶୀ ବେଶୀ ୱାର୍ଡ ୟୁଜ୍ କରିବା ଶିଖିବ, ଯେତେବେଳେ ସେଣ୍ଟେନ୍ସରେ ସେ ୱାର୍ଡ ମାନଙ୍କୁ ବେଶୀ ବେଶୀ ୱାର୍ଡ ମାନେ ୟୁଜ୍ କରିବା ଶିଖିବ, ସେତେବେଳେ ଆପେ ଆପେ ଜାଣିପାରିବ ଯେ କୋଉଟା ପଛରେ ଏସ୍ ଲାଗୁଛି, କୋଉଟା ପଛରେ VES ଲାଗୁଛି, ସେତେବେଳେ ଆପେ ବୁଝିବ। କିନ୍ତୁ ମ୍ୟାକ୍ସିମମ୍ ୱାର୍ଡ ଯେଉଁମାନଙ୍କ ଲାଷ୍ଟରେ F କିମ୍ବା FE ଥିବ, ସେମାନେ VES ହୁଅନ୍ତି। କିଛି ଏକ୍ସେପସନ୍ ଅଛନ୍ତି ଯୋଉଗୁଡ଼ା ତମେ ଯେତେବେଳେ ବ୍ୟବହାର କରି କରି ଚାଲିବ, ଇଂଲିଶ ବେଶୀ ଶିଖି ଶିଖି ଚାଲିବ, ସେଗୁଡ଼ା ସବୁ ଆପେ ଆପେ ତମର ମନେ ରହିଯିବ। ନେକ୍ସଟ ଯେମିତି ଦେଖ, ଡୁଆର୍ଫର ଦୁଇଟା ଯାକ ଫର୍ମ ହୁଏ। ମାନେ ଡୁଆର୍ଫର ଖାଲି ଏସ୍ ବି ତୁମେ ଲଗେଇ ପାରିବ ବା ଏଫ୍ କୁ ହଟେଇକି VES କରିପାରିବ, ଦୁଇଟା ଯାକ ଏଠି ଠିକ। ସେମିତି ହୁଫ୍, ହୁଫ୍ର ବି, ହୁଫ୍ ମାନେ କ'ଣ? ଖୁର ହେଲା। ତାର ଏଫ୍ ହଟେଇକି ତମେ ଖାଲି ଏସ୍ ବି, ମାନେ ଏଫ୍ ବଦଳରେ ଖାଲି ଏସ୍ ବି ଲଗେଇକି ବହୁବଚନ କରିପାରିବ ବା ଏଫ୍ ହଟେଇକି VES ବି କରିପାରିବ। ଏଠି ବି ଦୁଇଟା ଯାକ ଠିକ। ତ ଏ କିଛି ଏକ୍ସେପସନ୍ ଅଛି ଯୋଉଗୁଡ଼ା ତମେ ଯେତେବେଳେ ବେଶୀ ବେଶୀ ୱାର୍ଡ ଶିଖିବା ଷ୍ଟାର୍ଟ କରିବ ଆଉ ସେଣ୍ଟେନ୍ସରେ ସେମାନଙ୍କୁ ବ୍ୟବହାର କରିବା ଷ୍ଟାର୍ଟ କରିବ, ସେତେବେଳେ ଆପେ ଆପେ ଏଗୁଡ଼ା ସବୁ ମନେ ରହିଯିବ, ଏକ୍ସେପସନ୍ ଗୁଡ଼ା ସବୁ। ଠିକ ଅଛି। ନେକ୍ସଟ କ୍ଲାସରେ ଆମେ ଆଉ କିଛି ଉପାୟ ଜାଣିବା ଯୋଉଗୁଡ଼ାରେ କି ଆମେ ପ୍ଲୁରାଲ ଫର୍ମ କରୁଛୁ ସିଙ୍ଗୁଲାରରୁ କୋଉ କୋଉ ୱେରେ। ଠିକ ଅଛି। ତ ତାହେଲେ କ'ଣ ହେଲା? ସିଙ୍ଗୁଲାର ହେଉଛି ସେଇଟା ଯୋଉଟା ହେଉଛି ଏକ ବଚନ, ଯୋଉଠି ଗୋଟେ ଜିନିଷ ବିଷୟରେ କୁହାଯାଉଥିବ, ଆଉ ପ୍ଲୁରାଲ ହେଉଛି ସେଇଟା ଯୋଉଠି ଏକରୁ ଅଧିକ ଜିନିଷ ବିଷୟରେ କୁହାଯାଉଥିବ। ଠିକ ଅଛି। ସିଙ୍ଗୁଲାର ନମ୍ବର ଏକ ବଚନ, ପ୍ଲୁରାଲ ନମ୍ବର ଯୋଉଟାକୁ ଓଡ଼ିଆରେ କହୁଛୁ ବହୁବଚନ। ଓକେ, ତ thank you for watching the video. ଯଦି ଭିଡ଼ିଓ ଭଲ ଲାଗିଛି, ପାଠ ଯଦି ବୁଝିପାରିଛ, ତାହେଲେ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର ଓଡ଼ିଆ ମିଡ଼ିୟମକୁ।